ଲାଜ କରୁଛୁ କି? ଏ ବୋହୁ, ବୋହୁ, I miss you କରିନା ଯାଉଛୁ, ଆଇଲା ବେଳକୁ କେଁ କରିନା ପଡ଼ୁଥିବୁ। ହେଇଯାଇଛି ଗଛ କେତେ ବଡ଼ ବଡ଼ ହେଇଯାଇଛି। ସବୁ ଛୋଟ ଗଛ ଥିଲା ନା, ମୁଁ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସମସ୍ତଙ୍କୁ ମୋ ତରଫରୁ ପୁରା ଢେର ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ତ ମୁଁ ଆଉ ବ୍ଲଗ୍ସ ବନେଇ ପାରୁନି, ମୋର ଟିକେ ଦେହ ପା ଏପଟ ସେପଟ ହେଉଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ତ ସରି। ତ ଚାଲନ୍ତୁ, ଆଜି ଟାଇମ୍ ମିଳିଛି, ଟିକେ ବ୍ଲଗ୍ସ ଗୋଟେ ଷ୍ଟାର୍ଟ କରିଦେବା। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ଅଲରେଡ଼ି କରିସାରିଛନ୍ତି, ସେମାନଙ୍କୁ ବହୁତ ସାରା ଆନ୍ତରିକ ଆଦର ଭଲ ପାଇବା। କିନ୍ତୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ତ ମୋର ଭିଡ଼ିଓକୁ ୱାଚ୍ କରନ୍ତୁ ପ୍ଲିଜ୍। ତ ଏଇଟା ମୁଁ ଆପଣଙ୍କ ପାଇଁ ରିକ୍ୱେଷ୍ଟ ରଖିଲି। ତ ସମସ୍ତେ ମୋ ଚ୍ୟାନେଲରେ ଯେଉଁ ଭିଡ଼ିଓ ମୁଁ ଯେବେ ବି ପକାଉଛି, ତ ଆପଣମାନେ ପ୍ଲିଜ୍ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କିଛି ନାହିଁ, ମାନେ ବନେଇ ତ ହେଉନି ଭିଡ଼ିଓ, ତ ଆଉ ମୁଁ ଆପଣଙ୍କୁ କ'ଣ କହିବି? ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଏଇଗୁଡ଼ା ହେଉଛି ଗଛ ସବୁ କେମିତି ହେଇଯାଇଛି। ଗଛ କେତେ ବଡ଼ ବଡ଼ ହେଇଯାଇଛି। ସବୁ ଛୋଟ ଗଛ ଥିଲା ନା, ମୁଁ ବଡ଼ ଦେଖ, ତୁଳସୀ ଗଛ ପୁରା ହେଇଯାଇଛି ଭଲସେ। ଆଉ ଏଠି ଏମିତି ବି ସୁବିଧା କିଛି ନାହିଁ ତୁଳସୀ ଗଛରେ। ମୁଁ ପାଣି ଡେଲି ଗାଧୋଇ ସାରିବା ପରେ ଦିଏ, ବାସ୍। ଆଉ ଏମିତି ପୂଜା ଅଲଗା ଏକ୍ସଟ୍ରା ରଖିକି ଜାଗା ସେମିତି କିଛି ନାହିଁ। ତାପରେ ଏଠି କପଡ଼ା ଫପଡ଼ା ଶୁଖେଇବା ପାଇଁ ବି ଅଛି ନା, ତ ସେଥିପାଇଁ ହୁଏନି। ତ ଏଇଟା ମଲ୍ଲି ଗଛ ଦେଖି ତ, କେତେ ଦିନ ପରେ ମୁଁ ଆପଣଙ୍କୁ ଗଛର ସବୁ ଭିଡ଼ିଓ ଦେଖାଉଛି, ମାନେ କେତେ ବଡ଼ ବଡ଼ ହେଇଯାଇଛନ୍ତି। ତ ମୁଁ ମାନେ ଭିଡ଼ିଓ ବନେଇ ପାରୁନି, ସରି, ଆଉ ଥରେ ବି ମାଗି ନେଉଛି। ତ ଏଇଠି ଏଇ ଗଛଟା ବଞ୍ଚିଛି, ହେଲେ ପାଚି ଯାଉଛି ପତ୍ର ଗୁଡ଼ା, କ'ଣ ପାଇଁ କେଜାଣି, ଖରା ପାଉନି ଅଧିକା କି କ'ଣ ପାଇଁ। ଆଉ ପୁଦିନା ପତ୍ର ମୁଁ ଲଗେଇ ଦେଇଛି, ତ ବଞ୍ଚି ବି ଯାଇଛି। ଆଉ ମୋ କଖାରୁ ଗଛ, କଖାରୁ ଗଛ ଅଛି ଯେ ଏତେ ବି ଭଲ ଖରା ଆସୁନି। ତାପରେ ଏଇ ମାଟି ଗୁଡ଼ା ସେତେ ବି ଭଲ ନଥିଲା, ତଳୁ ତାଙ୍କର ବୋରେଲ ଖୋଳିଥିଲେ, ଆଣିଥିଲେ, ବାଲି ଫାଲି ମିଶିକି ଥିଲା। କିନ୍ତୁ ପ୍ରାୟତଃ, ପ୍ରାୟ ନୁହଁ, ସବୁ ଗଛ ବଞ୍ଚିଛି। ତ ଏଇଠି ଅଦା ଗଛ, ଏଇଟା ହେଉଛି ଯେଉଁ ପାଇନାପଲ୍ ମ ସପୁରୀ ଗଛ ବଞ୍ଚିଛି, ଆଲୋଭେରା ଗଛ, ହଳଦୀ ଗଛ, ଏଇ ଯେଉଁ ସୋ ଗଛଟା ନେଇକି ଆସିଥିଲେ, ଏଇଟା ବି କେତେ ବଡ଼ ହେଇଯାଇଛି। ତ ପୁରା ସବୁ ଗଛ ଗୁଡ଼ା ନା ପୁରା ସବୁ ଗଛ ଗୁଡ଼ା ପୁରା ଭଲରେ ବି ବଞ୍ଚିଛି। ବସ୍ ଟିକେ ଗୋଟେ ଗୋଟେ ପାଚି ଯାଉଛି। ତ ଏଠି ଆଉ ମୁଁ କ'ଣ କରିପାରିବି, ସେମିତି ତ କିଛି ମାନେ ନାହିଁ। କିନ୍ତୁ ମୋତେ ଗଛ ପତ୍ର ଲଗେଇବା ପାଇଁ ନା ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା। ପୁରା ଝିଅ ନା ଶୋଇ ପଡ଼ିଛି, ଝିଅ ଶୋଇପାରିଛି। ତାକୁ ମୁଁ ସେଇଠି ଶୋଇଥିଲି, ସେ ସପରେ ଆସିକି ଶୋଇଥିଲା। ଆକ୍ଚୁଆଲି ମେନ୍ କଥାଟା ହେଉଛି କି ମୁଁ ତାକୁ ବାହାର କରିଦେଇଥିଲି ତାର 9 ମନ୍ଥରେ ଯେଉଁ ସବୁ ତ ତାକୁ ମୁଁ ବାହାର କରିଦେଇଥିଲି। ତାର 9 ମାସରେ ଯେଉଁ ସବୁ ଟୀକା ଦେବାର ଥିଲା, ତ ସେଟା ଦେବାକୁ ଯିବୁ। ତ ସେଥିପାଇଁ ମୁଁ ତାକୁ ବାହାର କରିଦେଇଛି। ତ ଆମେ ଯିବୁ, ସେ ଫୋନ୍ ଆସିଲେ ସେଠି ଟିକେ ବେଶୀ ଲୋକ ବାକ ଅଛନ୍ତି, ତ ଟିକେ ଫ୍ରି ହେଇଗଲା ପରେ ଆମେ ଯିବୁ ସେଠିକି, ଦେଖିବା ଯେ ହେଉଛି କି ନାହିଁ। ତ ଠିକ୍ ଅଛି, ତ ଚାଲନ୍ତୁ ଆଉ ଟିକେ କ'ଣ କଥା ହେଇପଡ଼ିବା। ଆଉ କ'ଣ କମିତି ତ ସବୁ ଚାଲିଛି। କାଲି ବି ଫ୍ରିଜ୍ଟା ପୁରା ସଫା କରିଦେଲୁ। ଆଉ ଫ୍ରିଜ୍ରେ ବେଶିକା ଜିନିଷ ମୁଁ କିଛି ବି ରଖିନି, ଛୁଟି ନେଇଥିଲେ ତ। ଆଉ ପୁରା ଫ୍ରିଜ୍ ପୁରା ସଫା ବି କରିଦେଇଛି ଫ୍ରିଜ୍। ଆଉ କିଛି ବି କାମ ତ ସବୁ ଏମିତି ଯେମିତି ଯାହା ହେବା କଥା ହେଉଛି, କିନ୍ତୁ ଘର ସଜାସଜି ବି ହେଉଛି। ମାନେ ଯେହେତୁ ଜଣେ ଏକୁଟିଆ ରହିଲେ ଗୋଟେ ଝିଅକୁ ଧରିକି, ସିଏ ବି ମୋ ପାଖରେ ଅଛନ୍ତି, ସେମିତି ନୁହେଁ ମାନେ ମୁଁ ଏକୁଟିଆ ନୁହେଁ, ସିଏ ମୁଁ ଦୁଇ ଜଣ ଅଛୁ, ତଳେ ବି ଦିଦି ହେରିକା ଅଛନ୍ତି। କିନ୍ତୁ ବି ଫିର୍ ବି ସେ ଯେତେବେଳେ ଡ୍ୟୁଟି ଯାଉଛନ୍ତି, ତାପରେ ଝିଅ ଶୋଇଲା ମାନେ ବି ମୁଁ କିଛି ଟିକେ କରି ବି ପାରୁନି। ମୁଁ ଏମିତିକି ତା ପାଖରେ ରହିକି ବଲ୍ ବଲ୍ ବି ହେଇପାରେ କି ଗୋଟେ ଭିଡ଼ିଓ ବି ବନେଇ ପାରୁନି ଆପଣମାନଙ୍କ ସହିତ। ଆଉ ତାକୁ ଡୋର୍ ବନ୍ଦ କରିକି ଏପଟିକି ଆସିବା ପାଇଁ, ସେ ଏବେ ଚାଲିଲାନି। ଆଉ ମୋତେ ଭାରି ଡର ଲାଗୁଛି, ଯେକୌଣସି ଜିନିଷ ଟପିକି ପାଟିରେ ପୁରେଇ ଦେଉଛି, ତ ମୋତେ ସେଇଟା ବେଶୀ ଇଏ କରୁଛି, ଡର ଲାଗୁଛି। ତ ଯଦି କିଏ ଆଉ ତାପରେ କରେଣ୍ଟ ଫରେଣ୍ଟ ଅଛି ନା ଏଠି, ସବୁ ତଳ ଗୁଡ଼ାକରେ ବି ମାନେ ପ୍ଲଗ୍ ଇଏ ସବୁ ମାନେ କରେଣ୍ଟ ଇଏର କରିଦେଇଛନ୍ତି, ତ ସେଇଗୁଡ଼ାକ କାଳେ ହାତ ବଜେଇଦେବ, ଇଏ କରିଦେବ, ତ ବହୁତ ମୋତେ ଡର ଲାଗୁଛି। ତ ମୁଁ କହିଲି କିଛି ନାହିଁ, ଯେବେ ଯେତିକି ଟାଇମ୍ ମିଳିବ ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିନ୍ତ ତ ଦେବି ନିହାତି। ମୁଁ ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତ ଆପଣମାନଙ୍କୁ ନିହାତି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସବୁଦିନ ନ ହେଇପାରେ, କିନ୍ତୁ ମୁଁ ଆଣିକି ଭିଡ଼ିଓ ହିଁ ରହିବି। ତ ସେ ଶୋଇ ପଡ଼ିଲେ ମୁଁ ତାକୁ ସେମିତି ମୁଁ ମୋବାଇଲ ଧରେ କି ନହେଲେ ଅଲଗା କ'ଣ ଇଏ କରେ, କିନ୍ତୁ ମୁଁ କିନ୍ତୁ ତାକୁ ଦେଖେ, ତାକୁ ତା ପାଖରେ ହିଁ ରୁହେ। ଆଉ କାମ ସେ ଉଠିଲା ପରେ ତାକୁ ଗାଡ଼ିରେ ବସେଇ ଦେଇକି ମୁଁ ମୋର ଯାହା ଟିକେ ଖୁଟର ଖାଟର ଯାହା କାମ ଟିକେ ଜଲ୍ଦି ଜଲ୍ଦି ସାରିଦିଏ, ସେଇ ପରିକା କରେ। ମ୍ୟାଡ଼ାମ୍ ଉଠି ପଡ଼ୁଛନ୍ତି, ଇଞ୍ଜେକ୍ସନ୍ ଖାଇବ ଆଜି ମୋ ଧନଟା। ନାଇଁ, କୁଆଡ଼େ ଯାଉଛୁ? ହସୁଛୁ, ଜମା କାନ୍ଦିକି ଆସିବୁ। ସେ ଜାଣିନି, ଏବେ ଗଲା ମାନେ ତାକୁ ଶୁଆଇ ଦେଲେ ସେ ଜାଣିଦେବ ଯେ ମୋତେ ଇଞ୍ଜେକ୍ସନ୍ ଦିଆହେଉଛି। ତ ଏବେ ମେଡ଼ିକାଲ ହେଲେ କ'ଣ ବେଡ଼୍ରେ ଶୁଆଇ ଦେଇକି ଦିଆହୁଏ, ମୁଁ ତାକୁ ଧରିବି, ଦିଆହେବ। ତ ଆମେ ଯାଉଛୁ। ଏଇ କ'ଣ କହ, ଇଞ୍ଜେକ୍ସନ୍ ଖାଇବୁ, ଭଲ ଲାଗିବ କି? ଏଁ, ଇଆଡ଼େ ନା, ଲାଜ କରୁଛୁ କି? ଯିବ ମୋ ଝିଅଟେ, ଯିବ କାଡ଼। ଦେଖେ ଦେଖେ, ଇଆଡ଼େ ନା, ଇଆଡ଼େ, ଇଆଡ଼େ ନା, ଇଆଡ଼େ। ଆମେ ଯାଉଛୁ, ଦିଦି ବି ଆମ ସହିତ ଯିବେ। ତ ଚାଲ ଯିବା। ତଳକୁ ଚାଲ, ଶୋଇ ଖାଇବ, ଶୋଇ ଶୋଇ ଇଞ୍ଜେକ୍ସନ୍ ଖାଇବ କି? ପେ କରିବ, ପେ ପେ। ତ ଆମେ ଆସିକି ତଳେ ୱେଟ୍ କରୁଛୁ ଦିଦିଙ୍କୁ ଯିବା ପାଇଁ। ସେ ଖାଲି ଡ୍ରେସ୍ ପିନ୍ଧିଲେ ଆମେ ଚାଲିବୁ। ଏଇଠି ପାଖରେ, ପୁରା ଏଇ ପାଖରେ ଅଛି। ନାଇଁ ଲୋ? ଏଁ, ତୁ ଯାଇନଥିଲୁ ଥରେ କି? ଏଇ ମାମା, ତୁ ଯାଇଥିଲୁ ଭାଇ, ଆଉ ଥରେ ଫେରିକି ଆସିଲୁ, ଖାଇନଥିଲୁ। ଆଜି କୁଆଡ଼େ ଯିବୁ? ଆଜି ଖାଇବୁ, ଇଞ୍ଜେକ୍ସନ୍ ଖାଇବୁ। ମୁହଁ କେମିତି କରୁଛି? ଶୋଇକି ଉଠିଛି ତ ପୁରା, ସେଥିପାଇଁ ଇଏ ଦେଖାଯାଉଛି ନା ରେ? ଏଁ, ଶୋଇକି ଉଠିଛି, ପୁରା ଡଲ୍ ଦେଖାଯାଉଛି, ସେଥିପାଇଁ ଆଉ ଏଥିପାଇଁ ଆଉ ସେଥିପାଇଁ ଆଉ ସେଥିପାଇଁ ଆଉ ଠେଠିପାଇଁ ଆଉ ଠେଠିପାଇଁ ଆଉ। ହଉ ଚାଲ, ଖେଲୁ ଦେଖ। ଚାଲ ଗାଡ଼ି, ଗାଡ଼ି ଚାଲ, ଗାଡ଼ି ଚାଲ, ଚାଲ ଗାଡ଼ି। ଆସ୍ତେ ଆସ୍ତେ ମାମା ଚାଲୁଚିଲେ। ଯା ତ ମାମା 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 ଧକ୍କା କରିଦିଅ। ଖାଲି ଚାଲ। ହଁ, ହେନ୍ତା ଇଏ କର। ଆ ଏ ବୋପା ମା, ତୁ କ'ଣ ପୁରା ମାଡ଼ି ଯାଉଛୁ?
ହଁ, ଚାଲୁଛି ସିଏ।
ହଁ।
ଟିକେ ଜଲ୍ଦି ଜଲ୍ଦି ଚାଲିଛି ଆଉ।
ଚାଲୁଛି ଯେ। ଏବେ ଟିକେ ବେଶୀ ଏକ୍ସାଇଟେଡ୍ ଅଛି ତ, ସେଥିପାଇଁ ଦଉଛି ନା। ହଉ ଚାଲ, ପେ ଗାଡ଼ି ଗାଡ଼ି ଗାଡ଼ି। ଏଇ ଇଆଡ଼େ ଇଆଡ଼େ, ମାମା ଆସିବେ, ମାମା ଆସିବେ, ତମେ ଗାଡ଼ି ଚାଲ। ମାମା ସାର୍ଟ ମଡ଼େଇ ଦେଲୁ, ଗଲ। କୁଟି ହେଇଗଲା ରେ, କୁଟି ହେଇଗଲା। ହେତିକି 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 ହେତିକି। ଚିଲୁ ଆସ। ଏଇ ଝିଅଟାକୁ ମୁଁ ସବୁବେଳେ ଦେଖେ। ଆମ ରୁମ୍ ବହୁତ ଗୁଡ଼େଇ ହେଇପଡ଼ିଲୁ ପୁରା। ମୁହଁ ଦେଖାଯାଉଛି କି ନାହିଁ ତୋର ଝିଅ? ଏଇପଟିକ ନା, ଏପଟିକ ନା, ଏପଟିକ ଦେଖାଯାଉଛି ଗାଡ଼ି ଇଏ। ହେଇ, ଲାଜ କରୁଛୁ କି? ଏ ବୋହୁ ବୋହୁ, I miss you କନା ଯାଉଛୁ, ଆଇଲା ବେଳକୁ କେଁ କନା ପଡୁଥିବୁ। ଏ ପୁରା ପାଖରେ ନା, ହେଇଠି ତ ଦିଆ ହଉଥିବ। ଆଉ କ'ଣ ଯେ, ସେ ତ କିଛି କହିନି, କହିଲା ଅଲଗା ଚେଞ୍ଜ ହେଲେ ମୁଁ କହିବି ନହେଲେ। କେଡ଼େ ମୂଷାଟା ନା ପଳେଇଲା। ମୂଷାକୁ ଦେଖ, ପାଣି ବାଲା। ଚାଲ ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଅଙ୍ଗନବାଡ଼ିରେ। ତ ଏଇଟା ହେଉଛି 12 ନମ୍ବରରେ ଅଙ୍ଗନବାଡ଼ି ଅଛି। ଆମେ 13 ନମ୍ବର ଗଳିରେ ରହୁଛୁ, ପୁରା ପାଖ। ଆମେ ଆସିକି ପହଞ୍ଚିଗଲୁ। ତ ସମସ୍ତେ ୱେଟ୍ କରିଛନ୍ତି, ମ୍ୟାଡ଼ାମ୍ ଆସିଲେ ଛୋଟ ଛୁଆମାନଙ୍କୁ ଟୀକା ଦିଆହେବ। ତ ଆମେ ବି ୱେଟ୍ କଲୁ କିଛି ସମୟ। ଆଉ ତାପରେ ଅଙ୍ଗନବାଡ଼ି ନାଁ ଲେଖିବା ପାଇଁ ଦିଦି ଆମକୁ କହୁଥିଲେ, ସେଠିକାର ଅଙ୍ଗନବାଡ଼ି ଦିଦି। ତ ଆମେ କହିଲୁ ହଉ, ପରେ ଆସିକି କେବେ ଲେଖେଇଦେବୁ। ତାପରେ ମ୍ୟାଡ଼ାମ୍ ଆସିଗଲେ। ତ ମ୍ୟାଡ଼ାମ୍ ଆସିଲା ପରେ ମୋର ନା ସବୁ ମେଡ଼ିକାଲ କାର୍ଡ଼ରେ ମୁଁ ଏଣ୍ଟ୍ରି କରିଥିଲି। ଯେତେ ସବୁ ସେ ଆରମ୍ଭରୁ ଷ୍ଟାର୍ଟିଂରୁ 9 ମାସ ପର୍ଯ୍ୟନ୍ତ ଯେତେ ସବୁ ଦେଇଥିଲା ଟୀକା ଗୁଡ଼ା ସବୁ ମେଡ଼ିକାଲ କାର୍ଡ଼ ଥିଲା। ତ ପୋଲିଓ କାର୍ଡ଼ରେ ମୁଁ ଏଣ୍ଟ୍ରି କରିନଥିଲି। ଥିଲା, ମୁଁ ପୋଲିଓ କାର୍ଡ଼ ବି ବନେଇଛି ତ, କିନ୍ତୁ ମୁଁ ଆଶାକର୍ମୀକି ଦେଇ ଦେଇଥିଲି, ଆଶା ଦିଦିଙ୍କୁ, କି ତମେ ଏଥିରେ ଟିକେ ଏଣ୍ଟ୍ରି କରିଦେବ ମୋର। ତ ସେ କହିଲେ ହଉ ଠିକ୍ ଅଛି। ତ ସେ ତାଙ୍କ ପାଖରେ ମୋ କାର୍ଡ଼ଟା ରହିଯାଇଥିଲା, ତ ସେ ଯାଇକି ନେଇକି ଆସିଲେ ଦୁଇଟା ଯାକ। ତ ଏମାନେ ସମସ୍ତେ ଆଗୁଆ ଯେଉଁ ଦିଦି ଆସି ସାରିବା ପରେ ଏମାନେ ସମସ୍ତେ ଥିଲେ, ସେମାନେ ସମସ୍ତେ ନେଲେ ଯାଇକି। ଛୋଟ ଛୁଆ ସେମାନେ ବହୁତ ଆଗରୁ ଅପେକ୍ଷା କରିଥିଲେ, ଆମେ ଏବେ ତ ଯାଇଥିଲୁ ଜଷ୍ଟ। ତ ମୁଁ ଯେତେବେଳେ ଝିଅକୁ ନେଇକି ଗଲି, ସେତେବେଳେ କାର୍ଡ଼ ସେ ଆଣି ସାରିଲେ। ତ ମୁଁ ଯେତେବେଳେ ଝିଅକୁ ନେଇକି ଏଣ୍ଟ୍ରି କରିବା ପାଇଁ ନାଁ ଫାଁ ଗଲି, ତ ଦେଖିପାରୁଥିବେ, ତ ସେଠି ମ୍ୟାଡ଼ାମ୍ କହିଲେ କି ଆଉ ଏବେ 9 ମାସ ପାଇଁ ଯେଉଁ ଦବାଇ ସବୁ ସରିଗଲାନି ଔଷଧ, ତ ତମେ କାଲି କ୍ୟାମ୍ପ ପଡ଼ିବ ପୁଣି ଡିସ୍ପେନ୍ସିଭରେ ଯାଇକି ଦେଇଦେବ। ମୁଁ କହିଲି ବାବାଲୋ, ଆଜି ବି ମୋ ଝିଅ ବଞ୍ଚିଗଲା। ତ ସେ ବଞ୍ଚିଗଲା, ଆଜି ବି ଔଷଧ ସରିଗଲା ତା ବେଳକୁ। ତ ଦେଖନ୍ତୁ, ଇଏ ଏଠି ଖେଳୁଛି। ତ ଦୁଇଥର ଫେରିଗଲାନି। ଆରଥର ସେ ଗୋଟେ ଇଞ୍ଜେକ୍ସନ୍ ପ୍ରାଇଭେଟରେ ଦେଇଥିଲା, ତ ଗୋଟେ ମାସ ହେଇନଥିଲା ଗ୍ୟାପ୍, ତ ସେଥିପାଇଁ ସେ ମନା କଲେ, କହିଲେ ଟିକେ ତାକତ ଦରକାର, ତ ଆଉ ସପ୍ତାହେ ଯାଉ ଭାରି ଦବ। ତ ସେଦିନ ଫେରି ଯାଇଥିଲା, ପୁଣି ଆଜି ବି ଫେରିଗଲା। ତ ଖେଳୁଛି ଆରାମସେ। ଏବେ ତା ମାମାଙ୍କ ପାଳି। ତ ଦିଦି ଆସିଥିଲେ ଆମ ସହିତ, କିନ୍ତୁ ତାଙ୍କର ବି କାର୍ଡ଼ ବନେଇବା ପାଇଁ, କିନ୍ତୁ ସିଏ ବି ଟିଡି ନା, ହଁ, ଟିଡିଟା ନେଇଗଲେ। ତାଙ୍କର ହେଇଗଲାନି 6 ମାସ ପାଖ ଚାଲୁଛି ନା କ'ଣ, 5 ମାସ କମ୍ପ୍ଲିଟ୍ ନା, ସେ ବି ଟିଡି ନେଇଗଲେ। ଆଉ ତ ଏଇଟା ନେବାର ଥିଲା, ତ ନେଇଗଲେ ଏଠି ସେ ତାଙ୍କର ଇଏ କରିକି। ତ ୟାଙ୍କ ପାଇଁ ତାଙ୍କର ବି ଗୋଟେ କାର୍ଡ଼ ବନେଇଦେବୁ।
ତ ଆମେ ଆଉ କେବେ ଆସିକି ପୁଣି ଆମେ ଝିଅର ନାଁ ସେଇ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିଦେବୁ ଆଉ ଦିଦିଙ୍କର ବି ଗୋଟେ ଇଏ କରିଦେବେ ନା। ତ ଠିକ୍ ଅଛି। ତ ଏଇଠି ଟିକେ ସେ ଲଗେଇ ସାରିବା ପରେ ଦିଦିଙ୍କ ହାଲତ ଦେଖିବେ କେମିତି। ଇଏ ହେଉଛନ୍ତି ଅଙ୍ଗନବାଡ଼ିର ଦିଦି ଏଠି। ତ ଦେଖନ୍ତୁ ଦିଦିଙ୍କ ହାଲତ। ସେ ଇଞ୍ଜେକ୍ସନକୁ ବହୁତ ଡରନ୍ତି। ଏବେ ଟିକେ ତାଙ୍କର ଇଏ ହେଇଗଲାନି କିନ୍ତୁ। ଦେଖିଲୁ ତୋ ମାମାର କଷ୍ଟଟା କେମିତି ଇଏ ହେଲା? ତୋ ମାମା ଖାଲି କାନ୍ଦୁଛନ୍ତି। କିରେ, କାନ୍ଦିଲେ କଷ୍ଟଟା ବେଶୀ ଜଣା। ମୁଁ ଟିକେ ପିନ୍ଧିବ ଆଉ।
ଭାଇ, ଏତେ ଗୁଡ଼ା ଇଞ୍ଜେକ୍ସନ ନେଇକି କିଛି ନାହିଁ।
ଭାଇ।
ମୁଁ କହିଲି ଗୋଟେ କଥା କହୁଛି। ଭଗବାନ, ଏତେ ଗୁଡ଼ା ଇଞ୍ଜେକ୍ସନ ନେଇ କିଛି ହଉନି, ଏଇଟା ବଡ଼ କଥା କହୁଛୁ।
ତମେ ମତେ ହସିବା କଥା ନୁହେଁ ଯେ, କିନ୍ତୁ ତମେ ହସୁନ। ମୁଁ ଏତେ ହସିଲା ପରେ ବି ଏଇଟା ବେଶୀ ହେଲା। କିଏ କିଛି ହେଇନି ମା।
ଆରେ, କିଛି ହେଇନି, ବଡ଼ କଥା।
ହବ। ତମେ ଏଇ ଯୋଉ ଭ୍ୟାକ୍ସିନ୍ ନେଇକି ପଳେଇ ଆଇଛ, କରୋନା ଭ୍ୟାକ୍ସିନ୍ ନା ଲୋ ଝିଅ?